Reporters Today, Odisha's fastest growing web news channel.
ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ବନ୍ଧୁକ ମୁନରେ ଧମକାଇବା ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଦଳରେ ବିଜେପି ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ଆଣିଛି ବିଜେଡି। ଆଜି ସାମ୍ବାଦିକମାନଙ୍କୁ ସୂଚନା ଦେଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି ଯେ ବିଜେପିର ମିଛ ଧରାପଡ଼ିଯାଇଛି। ପିନାକୀ ମହାନ୍ତି ବିଜେପିର ଜଣେ କର୍ମୀ। ଦଳର ତୁଙ୍ଗ ନେତାଙ୍କ ସହ ତାଙ୍କର ଫଟୋ ଓ ବ୍ୟାନର ରହିଛି। ବିଜେପି କର୍ମୀମାନେ ଦିନ ଦ୍ୱିପ୍ରହରରେ ବନ୍ଧୁକ ଧରି ବୁଲିବା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ସସ୍ମିତ ପାତ୍ର। ସେହିପରି ବିଜେପି ଅଧିକ ବିଚଳିତ ଓ ଭୟଭୀତ ହୋଇପଡୁଛି, ତେଣୁ ଏଭଳି ସବୁ କାଣ୍ଡ କରୁଥିବା ସେ ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମିଛଟା ପଦାରେ ପଡ଼ିଯାଇଛି। କିଛି ଦିନ ତଳେ ଦୁଇ ଜଣ ଯୁବକ ବନ୍ଧୁକ ଧରିକିରି ଶ୍ରୀ ବସନ୍ତ ପଣ୍ଡା, ଯିଏ ଅଧ୍ୟକ୍ଷ ଅଛନ୍ତି, ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର, ତାଙ୍କୁ ଧମକ ଦେଇଛନ୍ତି। ଏଇଠି ପ୍ରଶ୍ନ ଆସିଲା, ଯେତେବେଳେ ପ୍ରଶ୍ନ କରାଗଲା ଭାରତୀୟ ଜନତା ପାର୍ଟିକୁ ଏମାନେ କିଏ, ସେତେବେଳେ ଗତକାଲି ଭାରତୀୟ ଜନତା ପାର୍ଟିର ଅନେକ ତୁଙ୍ଗ ନେତା ଏହା ସ୍ପଷ୍ଟ ଭାବରେ କହିଲେ କି ୟାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଶ୍ରୀ ପିନାକ ମହାନ୍ତି, ଯେଉଁ ବ୍ୟକ୍ତି, ଯେଉଁ ଯୁବକଟି ବନ୍ଧୁକ ଧରିକିରି ଧମକଉଥିଲେ ବସନ୍ତ ପଣ୍ଡାଙ୍କୁ, ସେଇ ପିନାକ ମହାନ୍ତିଙ୍କର ମା ଦେଖେଇଲେ କି ପ୍ରକାର ଭାବରେ ଶ୍ରୀ ପିନାକ ମହାନ୍ତିଙ୍କର ବାହାଘରରେ ଭାରତୀୟ ଜନତା ପାର୍ଟିର ଅନେକ ତୁଙ୍ଗ ନେତା ଯାଇଥିଲେ। ଚାଞ୍ଚଲ୍ୟକର ବିଷୟ କି ଭାରତୀୟ ଜନତା ପାର୍ଟିର ନେତାମାନେ ଯାଇକିରି ବନ୍ଧୁକ ଧରିକିରି ଭାରତୀୟ ଜନତା ପାର୍ଟି ଅଫିସରେ ତାଙ୍କର ଅଧ୍ୟକ୍ଷଙ୍କୁ ଧମକଉଛନ୍ତି।